ତିନିଟା ଗାଈ ଅଛନ୍ତି କ'ଣ ସେ ପୁରେଇକି ପୁଅର ବଇଯିବା।
ଟଙ୍କା 500 ଓଜନ କିଏ ନେବେନି କତିକି
କବାଟ ଦିଆ ହେଇଛି।
ଦେଖିବା ତା ଭିତରେ ପଶିକି ଦ୍ୱାର। ଏଇ ଗାଈ କ୍ଷୀର ଏଠି ବିକ୍ରି ହୁଏ। ଏଇ ଗାଈର ଆମେ କେତେ ଏଇଠି ବସିବା ପଡ଼ା ପବନ ହବ। ସେଇଟା ତାଙ୍କର କ'ଣ ମଣ୍ଡପ ଯେ ବିକାଳି। ଆରେ ମାଘ ମାସରେ କଥା ନା।
ସେ ସୁନ୍ଦର ଜାଗା ଦେଖୁଛ ଟି ବାପା? ସେପଟୁ ବୁଲି ବୁଲି ଆସିଗଲୁ ମୁଖ୍ୟ ଦ୍ୱାର ପାଖକୁ।
ହଁ, ସେଇପଟେ ଆମେ ସେପଟେ ପଟେ ପଳେଇଲୁ।
ପାଦୁକ ପାଣି ପିଇଲେ ସବୁ ବାନ୍ତି ହୁଏ।
ବାବୁକୁ ତ ଟିକେ ଦେଖିଲୁ ଟି।
ବାବୁ, ତମର ଆଜି କ'ଣ ହଉଛି?
ତ ଫୁଲ କୁଆଡ଼େ ଗଳି ପଡ଼ିଲା କାନରୁ?
ନନା ତ କାନରେ ଫୁଲ ଦେଇଥିଲେ ଏଠି। କ'ଣ କଲୁ? ପାଦୁକ ପାଣି ପିଇ କେମିତି ବାନ୍ତି କରୁଛୁ ଦେଖୁଛ ବୁଲି ବୁଲିକି ଟି।
ତ ବଡ଼ ବାପା।
ମୁଁ ଗୁଆ ନଡ଼ିଆ ବସେଇଥିଲେ ଏମିତି ବାଳୁଙ୍ଗା ହଉଛି। ଠାକୁର ଜମା ଦୁଃଖ ଶୁଣୁନାହାନ୍ତି।
କ'ଣ?
କ'ଣ ଖନା ଗପୁଛୁ?
ତୁ ବଡ଼ ବାପା ସାଙ୍ଗେ ବଜାର ଯାଇଥିଲୁ? ଭଲ କରିଛୁ ବାପା।
ଏ ଖାଇବା ଆସୁନ ପିଣ୍ଟୁ, ବସୁନ ଖାଇବ ଏଠି। ଏପଟକୁ ବାବୁ, ଏପଟକୁ, ଏଇଠି ଏପଟ।
ଖାଉଥାଉ ଖାଉଥାଉ ଟିକେ ଗେଟ୍।
କାହିଁ ବଇଛୁ?
କିଛି ନାହିଁ।
ହଁ, ଆସୁନି, ତୁ ଆସୁନୁ।
ଟିକେ ଦେଖୁନ, ଆରୁ ଖାଇଲା ଭଳିଆ ହେଇଛି। ହଁ।
କହୁଛୁ ଏତିକି ବାଟ। ବାବୁ ଖା ଖା, ତୋ ଭାତ ଖା।
ଗୋଟେ ଆଖି ନାଇଁ, ଗୋଟେ ଆଖି।
କ'ଣ ଦେଖୁଛୁ ତୁ? ତ ଆଗକୁ ଅନେଇ ଖାଉନୁ ବାବୁ। ଗାଈ ମୂତ କରୁଛୁ, ମୁଁ ଦେଖୁଛି।
ତୁ ପୁରା ଅଧା ନେଇଯା।
50 ଟଙ୍କା ବାସନ ଧୋଇବା।
ଆଉ ଗୋଡ଼ କଣ ହେଇଗଲେ କେତେ ନାଚିବ?
ଗୋଟେ ପିକନିକ୍ ପ୍ରୋଗ୍ରାମ ହେଇଛି ଏଠି।
ବସିଯା, ବସିଯା।
ଗୋଟେ ପିଲାଟି ଆସୁନି ରେ ନାଚ।
ନାଚିତେ ଆଉ ନାଚିଲେ ତ ବଡ଼ ବାପା ଦେଖିବ। ହଁ, ଏ ବୋପାଲୋ, ଆଉ ତ ବଡ଼ ବାପାକୁ କାହିଁ ଆଣିଲୁନି? ଆଉ ଗୋଟେ ଟିକି ପୁଅ ଆଣିକି ରଖିଛି, ଯା ପଇସା ତା ରୋହିତ ଗୋଟେ ଟିକି ପୁଅଟା ଆଣିଛି। ଆଉ ଇଏ ସେ ତା ବାପା ହବନି। ମୁଁ ତ ଭାଇ ହେବିନି ଆଉ।
ପାଞ୍ଚ ଥର ଘରକୁ ଆଇଲେ ପାଞ୍ଚ ଥର।
ତ ଭାଇ ହେବିନି, ତ ସାଙ୍ଗ ହେବିନି।
ସକାଳୁ ଶୋଇଥିବ, ଗାଡ଼ି ହର୍ନ ମାରିବେ ମାରିବେ, ଉଠିକି ଆସିବେ।
ଖାଲି ସାନ ବାପା କହିଦେବେ ମୁଁ ଗୀତା ବାପା ଗେଲ କରି ପୁରା ଏପଟୁ ସେପଟ ହେଇ ତୁମେ ଗୀତା। ସାଇକେଲରେ ଥରେ ମତେ ବଣ୍ଟି ଆଣିକି ଆଇଥିଲା, ଅନ୍ୟ ଦିନେ ଗାଈ ରଖିକି ଆଣିକି ଆଇଥିଲି ଗାଈ।
ହେଲାଣି। ମୋ ପୁଅ ଛୋଟିଆ ହେଇଥିଲା, ମୋତେ ସାଇକେଲ, ତା ଛୋଟ ସାଇକେଲ ଆଣିକି ଆଇଥିଲା। ମୁଁ ଆଉ ଦେଖିନଥିଲି।
ଏଇ ମାଉସୀ ଯା ଠିଆ ହେଇଛି, ଏ ଯୋଉ ଟେରି ଠିଆ ହେଇଛି। ବୁଲୁଛି ଯେ ମାଇକିନା, ଯେତେବେଳେ ଦେଖିବୁ ବଜାରରେ ବୁଲୁଛି।
ଯଜ୍ଞ ଦିଆ 7 ଦିନରେ ପୂଜା ହବ।
ଆଜି ଆଉ।
ମତେ ଟୋକା ତମ ଟୋକା।
ସେଇ ଟିଉସନ।
ଗୋଟେ ଖାଇକି ଶୁଅନ୍ତା ନା। ଏଇଠି ଖରାବେଳଟା ଗୋଟେ ଖାଇକି ଶୁଅନ୍ତା ନା, ସେଠି ହେଲେ ଟିଉସନ।
ନାଇଁ, ଏ ଛୁଆଙ୍କୁ ତମେ ଜାଣିନ, ଜମା ଶୋଉନାହାନ୍ତି ଖରାବେଳେ। ଲକି 4ଟା ବେଳକୁ ଯିବ। ଆଜ୍ଞା ଭାବିଥିଲା ଆଜି ଆଉ ଟିଉସନ ଛୁଟି ହେଇଯିବ, ହେଲେ
ହିରୋ ଭଳିଆ ଚୁଟି କାଟିଛି ଟି।
କାନ୍ଦିଲା ତ, ଚୁଟି କାଟି ହୋଇଯାଇଥିଲା, ଯେମିତି ପାଇଲେ ସେମିତି କାଟିଦେଲେ।
ଦେଖୁନି, ଖାଲି ପାଣି ବୋତଲ ବୋତଲ ପିଇଛି, ଖାଲି ପେଲା ହବ ମାଗିଥିଲା ଏବେ ମୁହଁରେ ତାର।
ଓ ଭାତ ତ ଓହୋ।
ମୁହଁ ମାଡ଼ ହେଇଯିବ ସିଟରେ।
ନାଇଁ, ପଛଆଡ଼େ ବାହାରିବ। ନା, ଏଠି ପଛକୁ ପଳେଇଲା। ହସୁଛି ଦେଖୁନ, ଆଇସା କେମିତି ହସୁଛି।
ବିଳାସ ରଖିବ। ହଁ, ସେ ବୁଢ଼ୀ ପାଖେ ଛାଡ଼ି ଦେଇଗଲେ ସକାଳୁ ଅଙ୍ଗନବାଡ଼ି ନେବ, ଛେଚିବେ ବହେ ଖଣ୍ଡେ।
ଚାଲ। ହୁଁ। ହାଇ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 1:30, ଘରେ ପହଞ୍ଚିଗଲାଣୁ। ମନ୍ଦିରରେ ବୁଲାବୁଲି ସରିଗଲା, ଖାଇବା ପିଇବା ସରିଗଲା। ବାବୁ ପାଇଁ ଗୁଆ ନଡ଼ିଆ ବସିଥିଲା, ଗୁଆ ନଡ଼ିଆ ଉଠେଇଲୁ। ବାପା ତ ଯାଇକି ସକାଳୁ ସକାଳୁ ରୋଷେଇ ପ୍ରୋଗ୍ରାମ୍ କରିକି ଆସିଥିଲେ। ଖାଇ ପିଇକି ସମସ୍ତେ ଆସିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ।